ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପ୍ରେଗନାନ୍ସିର ଫାର୍ଷ୍ଟ ଟ୍ରାଇମିଷ୍ଟାର ଅର୍ଥାତ୍ ପ୍ରଥମ ତ୍ରୟମାସରେ ପ୍ରେଗନାଣ୍ଟ ମହିଳାଙ୍କୁ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ପ୍ରେଗନାନ୍ସି ସମ୍ବନ୍ଧରେ ଟିକିନିକି ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରେଗନାନ୍ସି ସମୟରେ ଗର୍ଭବତୀ ମହିଳାଙ୍କୁ ତାଙ୍କ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବାକୁ ହୋଇଥାଏ। କିନ୍ତୁ ଯେଉଁ ମହିଳାମାନେ ପ୍ରଥମ କରି ମା ହେବାକୁ ଯାଉଛନ୍ତି, ତାଙ୍କୁ ଏହା ଜଣା ନଥାଏ ଯେ ପ୍ରେଗନାନ୍ସି ସମୟରେ କ'ଣ ଖାଇବା ଉଚିତ ଏବଂ କ'ଣ ନ ଖାଇବା ଉଚିତ। ବେଳେବେଳେ ଅଜାଣତରେ ଗର୍ଭବତୀମାନେ ଏମିତି ଖାଦ୍ୟର ସେବନ କରିନେଇଥାନ୍ତି, ଯାହା ମା ଏବଂ ଗର୍ଭସ୍ଥ ଶିଶୁ ଉଭୟଙ୍କର କ୍ଷତି କରିଥାଏ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପ୍ରେଗନାନ୍ସିର ପ୍ରଥମ 3 ମାସରେ କେଉଁ ସବୁ ଖାଦ୍ୟ ନ ଖାଇବା ଉଚିତ। ଚାଲନ୍ତୁ ଜାଣିବା ସେହି ସବୁ ଖାଦ୍ୟ ବିଷୟରେ, ଯାହାକୁ ପ୍ରେଗନାନ୍ସି ସମୟରେ ସେବନ କଲେ ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ। ନମ୍ବର 1, କଞ୍ଚା ଅମୃତଭଣ୍ଡା। ଗର୍ଭବତୀ ମହିଳାଙ୍କୁ କଞ୍ଚା ଅମୃତଭଣ୍ଡାର ସେବନ ଆଦୌ କରିବା ଉଚିତ ନୁହେଁ, କାରଣ ଏଥିରେ ଭିଟାମିନ୍ ସିର ପରିମାଣ ଅଧିକ ରହିଥାଏ। ଏହାର ସେବନ କଲେ ଗର୍ଭପାତ ହେବାର ସମ୍ଭାବନା ରହିଥାଏ। ପ୍ରେଗନାନ୍ସିର ପ୍ରଥମ 3 ମାସ ବହୁତ ସେନ୍ସିଟିଭ୍ ହୋଇଥାଏ। ଏହି ସମୟରେ ଗର୍ଭପାତ ହେବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ଏହି ସମୟରେ ଆପଣ କଞ୍ଚା କିମ୍ବା ପାଚିଲା ଅମୃତଭଣ୍ଡାର ସେବନ ନ କରିବା ଉଚିତ। ନମ୍ବର 2, ପଣସ କଠା ଅର୍ଥାତ୍ କଞ୍ଚା ପଣସ। ପ୍ରେଗନାନ୍ସିର ପ୍ରଥମ 3 ମାସରେ କଞ୍ଚା ପଣସର ସେବନ କରିବା ହାନିକାରକ ହୋଇପାରେ। ଏମିତିକି ପଣସ କଠା ତରକାରୀ ସମସ୍ତଙ୍କୁ ପସନ୍ଦ ଥାଏ, କିନ୍ତୁ ପଣସରେ ଭିଟାମିନ୍ ସିର ମାତ୍ରା ଅଧିକ ରହିଥାଏ। ଗର୍ଭାବସ୍ଥାରେ କଞ୍ଚା ପଣସର ଅଧିକ ସେବନ କରିବା ଗର୍ଭସ୍ଥ ଶିଶୁ ପାଇଁ ଭଲ ହୋଇନଥାଏ। ତେଣୁ ପ୍ରେଗନାନ୍ସିର ପ୍ରଥମ 3 ମାସରେ ପଣସର ଅଧିକ ମାତ୍ରାରେ ସେବନ କରିବା ଭଲ ହୋଇନଥାଏ। ଏହା ଯୋଗୁଁ ମିସକ୍ୟାରେଜ୍ ହୋଇପାରେ। ନମ୍ବର 3, ସପୁରୀ। ପ୍ରେଗନାନ୍ସିର ପ୍ରଥମ 3 ମାସରେ ସପୁରୀର ଆଦୌ ସେବନ କରିବା ଉଚିତ ନୁହେଁ, କାରଣ ଏହା ଆମ ଶରୀରରେ ବ୍ରୋମେଲିନ୍ ନାମକ ପଦାର୍ଥର ମାତ୍ରା ବଢ଼େଇ ଦେଇଥାଏ, ଯାହାଦ୍ୱାରା ଆପଣଙ୍କ ଗର୍ଭପାତ ହୋଇପାରେ। ପ୍ରେଗନାନ୍ସିର ପ୍ରଥମ 3 ମାସ ପରେ ମଧ୍ୟ ସପୁରୀର ସେବନ ବହୁତ କମ୍ କରିବା ଉଚିତ, କାରଣ ଏହା ଯୋଗୁଁ ସମୟ ପୂର୍ବରୁ ପ୍ରସବ ହେବାର ସମ୍ଭାବନା ରହିଥାଏ। ନମ୍ବର 4, କଞ୍ଚା କ୍ଷୀର। ଗର୍ଭାବସ୍ଥାରେ କ୍ଷୀରର ସେବନ କରିବା ବହୁତ ଜରୁରୀ ହୋଇଥାଏ, କିନ୍ତୁ ଗର୍ଭବତୀ ମହିଳାଙ୍କୁ କଞ୍ଚା କ୍ଷୀରର ସେବନ କଦାପି କରିବା ଉଚିତ ନୁହେଁ। ଅଫୁଟା କ୍ଷୀରରେ ବ୍ୟାକ୍ଟେରିଆ ରହିଥାନ୍ତି, ତେଣୁ ଏହାର ସେବନ କଲେ ଡାଇରିଆ, ଟିବି ଭଳିଆ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଗର୍ଭବତୀ ମହିଳାଙ୍କୁ କ୍ଷୀର ପିଇବା ପୂର୍ବରୁ ଏହାକୁ ଭଲସେ ଫୁଟେଇ ଏହାର ସେବନ କରିବା ଉଚିତ। ନମ୍ବର 5, ବାଇଗଣ। ପ୍ରେଗନାନ୍ସିର ପ୍ରଥମ ତ୍ରୟମାସରେ ବାଇଗଣ ଖାଇବା ସୁରକ୍ଷିତ ନୁହେଁ, କାରଣ ବାଇଗଣରେ ଅନେକ ପ୍ରକାର ଫାଇଟୋ ହରମୋନ୍ ରହିଥାଏ। ଏହା ଯୋଗୁଁ ପିରିୟଡ଼ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଗର୍ଭ ରହିବାର ପ୍ରଥମ 3 ମାସରେ ଏହାର ସେବନ କଲେ ଗର୍ଭପାତ ହେବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କୁ ବାଇଗଣର ତରକାରୀ କିମ୍ବା ବାଇଗଣ ଭର୍ତ୍ତା ଅଧିକ ପସନ୍ଦ ଥାଏ, ତେବେ ପ୍ରେଗନାନ୍ସିର 3 ମାସ ପରେ ଅଳ୍ପ ମାତ୍ରାରେ ଏହାର ସେବନ କରିବା ଭଲ ହୋଇଥାଏ। କିନ୍ତୁ ଚେଷ୍ଟା କରିବେ ଯେ ପ୍ରଥମ 3 ମାସରେ ବାଇଗଣ ଖାଇବାରୁ ଦୂରେଇ ରହିବା ଉଚିତ। ଏହା ଥିଲା କେତୋଟି ଖାଦ୍ୟ ଯାହାକୁ ପ୍ରେଗନାନ୍ସିର ପ୍ରଥମ ତ୍ରୟମାସରେ ଖାଇବା ଉଚିତ ନୁହେଁ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।